ପୁଣି ଖାକିରେ ଲାଗିଲା ଦାଗ। ମହିଳାଙ୍କର ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଜଣେ ପୋଲିସ କର୍ମଚାରୀ ଗିରଫ ହୋଇଛନ୍ତି। ଗିରଫ ପୋଲିସ କର୍ମଚାରୀ ଜଣକ ହେଉଛନ୍ତି ଛତ୍ରପୁର ରିଜର୍ଭ ପୋଲିସରେ କାର୍ଯ୍ୟରତ ଓଏଏସ୍ଆଇ ଗୌରାଙ୍ଗ ବେହେରା। ଯାହା ସୂଚନା ରହୁଛି, ଛତ୍ରପୁର ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଛତ୍ରପୁର ରିଜର୍ଭର ପ୍ରଶିକ୍ଷଣରେ ଥିବା ଓଏଏସ୍ଆଇ ଗୌରାଙ୍ଗ ବେହେରାଙ୍କୁ ଜନୈକ ମହିଳା ଜଣକ ଅଭିଯୋଗ ଆଧାରରେ ପୋଲିସ ଗିରଫ କରି ସ୍ଥାନୀୟ କୋର୍ଟରେ ହାଜର କରି କୋର୍ଟ ଚାଲାଣ କରିଛି। ଏବଂ ଯାହା ସୂଚନା ମିଳୁଛି ଯେ ଜବରଦସ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିବା ସହିତ ପ୍ରତାରଣା କରିଥିବା ଏ ଅଭିଯୋଗ ସାମ୍ନାକୁ ଆସିବା ପରେ ଏଭଳି ଗୋଟିଏ ଆକ୍ସନ ନିଆଯାଇଛି। ଏ ଅଭିଯୋଗକୁ ଆଧାର କରି ଛତ୍ରପୁର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଏ ପୁରା ପ୍ରକରଣର ତଦନ୍ତ କରୁଛି। ସରୋଜ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ପ୍ରକୃତରେ ପୁରା ଘଟଣା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ତ ଆକ୍ସନ ବି ନିଆଯାଇଛି ଯେ କାହିଁକି ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ଏଭଳି ଗୋଟିଏ ଘଟଣା ଘଟିଛି ଏବଂ ପୋଲିସ କର୍ମଚାରୀ ଗିରଫ ବି ହୋଇଛନ୍ତି, କିନ୍ତୁ ପ୍ରକୃତରେ ଘଟଣା କ'ଣ?
ହଁ, ଦେଖନ୍ତୁ, କହିପାରିବା ମନେକା ଖାକିରେ ପୁଣି ଲାଗିଛି ଦାଗ ଲାଗିଛି। କହିପାରିବା ଆମେ ଯେଉଁ ପୋଲିସ ବିଶ୍ୱାସ କରୁଛୁ, ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ଟିକେ ଟିକେ କମି ଯାଉଛି। ଯେହେତୁ ଗୋଟେ ମହିଳାଙ୍କୁ ସେ ଅନିଚ୍ଛା ସତ୍ତ୍ୱେ ତା ସହିତ ଶାରୀରିକ ସମ୍ପର୍କ ରଖିବା, ବଳାତ୍କାର କରିବା, ତା ସହିତ ନିର୍ଯାତନା ଦେବା, ଏଇଭଳି ଅଭିଯୋଗ ଆସିଥିଲା ଛତ୍ରପୁର ଥାନାରେ। 2 ଦିନ ତଳେ ଏ ଅଭିଯୋଗ ଆସିଥିଲା। 2 ଦିନ ନେଇ ତୁରନ୍ତ ଛତ୍ରପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଘଟଣାକୁ ତଦନ୍ତ କରୁଥିଲେ, SDPO ମଧ୍ୟ ଘଟଣା ତଦନ୍ତ କରୁଥିଲେ। ଏନେଇ ମାମଲା ମଧ୍ୟ ରୁଜୁ ହୋଇଥିଲା ଏବଂ ବିଭିନ୍ନ ଦିଗକୁ ତଦନ୍ତ କରିଲା ପରେ ଶେଷରେ ଯେଉଁ ରହିଛନ୍ତି ପୋଲିସ।
ବିଲକୁଲ, ଆମେ ଚେଷ୍ଟା କରିବା ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ। କିନ୍ତୁ ବାସ୍ତବିକ ଏ ଘଟଣା ଗୋଟିଏ ପରେ ଗୋଟିଏ ଘଟିବା ଦ୍ୱାରା ଖାକିରେ ବର୍ତ୍ତମାନ କଳଙ୍କ ଲାଗୁଛି, କାରଣ ପୋଲିସ ଲୋକଙ୍କ ସୁରକ୍ଷାରେ ନିୟୋଜିତ ରହିବା, ଆଇନ ଶୃଙ୍ଖଳା ବଜାୟ ରଖିବା ପରିବର୍ତ୍ତେ ଏସବୁ କାର୍ଯ୍ୟ କରିବା ଦ୍ୱାରା କୋଉଠି ନା କୋଉଠି ନିନ୍ଦିତ, ସମାଲୋଚିତ ହେଉଛି। ପୁଣି ଖାକିରେ ଦାଗ ଲାଗିଛି। ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଜଣେ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଇଛି। ପୁଣି ଥରେ ଆମ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି ସରୋଜ ସାମଲ। ସରୋଜ, ବର୍ତ୍ତମାନ ତ ଆକ୍ସନ ନିଆଯାଇଛି, ଯେମିତି ଆପଣ କହୁଥିଲେ ଯେ ପୁରା ପ୍ରକରଣ ଯେ କୋଉଠି ନା କୋଉଠି ମହିଳାଙ୍କ ଅଭିଯୋଗକୁ ଆଧାର କରିକି ଏମିତି ଗୋଟେ ଆକ୍ସନ ନିଆଯାଇଛି, କିନ୍ତୁ ଉକ୍ତ ବ୍ୟକ୍ତି ଜଣଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ରହିଥିଲା କି ନା ଇଏ ପ୍ରଥମ ଘଟଣା? ପୋଲିସ କୋଉ କୋଉ ଦିଗକୁ ନେଇକି ତଦନ୍ତ ବର୍ତ୍ତମାନ କରୁଛନ୍ତି ସରୋଜ?
ଆଧାର କରିକି ତଦନ୍ତ ଜାରି ରଖିଛି। ଯେହେତୁ ବର୍ତ୍ତମାନ ଯୋଉ ଗୋଟିଏ ଯୋଉ ଅଭିଯୋଗ ଆସିଛି, ଯୋଉ ମହିଳାଙ୍କ ଅନ୍ୟ ସତ୍ତ୍ୱେ ଯୋଉ ଶାରୀରିକ ସମ୍ପର୍କ ରଖିବା ଏବଂ ତାଙ୍କୁ ନିର୍ଯାତନା ଦେବା, ଏଭଳି ଅଭିଯୋଗ ଆସିଲା ପରେ, ସଙ୍ଗୀନ ଅଭିଯୋଗ ଆସିଲା ପରେ କେସ୍ ନମ୍ବର 298/2026 ନେଇ ମାମଲା ରୁଜୁ ହୋଇଥିଲା। ଦେଖନ୍ତୁ, ପୋଲିସ ଜଣେ କନେଷ୍ଟବଳ ଥିଲେ, ଯେହେତୁ ତାଙ୍କର ପଦୋନ୍ନତି ହେଲା ପରେ ସେ ASI କୁ ପଦୋନ୍ନତି, ଯେହେତୁ ତାଙ୍କ ଟ୍ରେନିଂ ଥିଲା ବୋଲି ତାଙ୍କୁ OSAI ଏବଂ ବର୍ତ୍ତମାନ ଯୋଉ ଆରକ୍ଷୀ କାର୍ଯ୍ୟାଳୟର ଯୋଉ ରହିଛି ରିଜର୍ଭ ଅଫିସ ଯୋଉ ଅଛି, ସେଠାରେ ସେ ଟ୍ରେନିଂ ନେଉଥିଲେ ଏବଂ ଟ୍ରେନିଂ ପରେ ହୁଏତ ସେ ASI କୁ ପଦୋନ୍ନତି ହେଇଥାନ୍ତେ। ଏବଂ ବିଭିନ୍ନ ଯେଉଁ ସମୟରେ ଯୋଉ ଅଭିଯୋଗ ଆସିଲା, ଛତ୍ରପୁର ପୋଲିସ ବିଭିନ୍ନ ଦିଗକୁ
ବିଭିନ୍ନ ଦିଗକୁ ଆଧାର କରିକି ପୋଲିସ ସେ OASI ଗୌରାଙ୍ଗ ବେହେରାଙ୍କ ବିଭିନ୍ନ ତଥ୍ୟ ଏଭିଡେନ୍ସକୁ ଆଧାର କରି ତଦନ୍ତ କରୁଛି। ବର୍ତ୍ତମାନ କିନ୍ତୁ ଆକ୍ସନ ନିଆଯାଇ ସାରିଛି, ତାଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ସରୋଜ ସାମଲ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।